ନମସ୍କାର ଦର୍ଶକ ବନ୍ଧୁ, ଟେଲିଭିଜନର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ଆଜି ଫ୍ୟାମିଲି କୋର୍ଟରେ ସାମ୍ନାସାମ୍ନି ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ବହୁତ ଆଲୋଚନା ହେଇଛି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କର ତିକ୍ତତା ଆଜକୁ ପ୍ରାୟ 8 ମାସ ହୋଇଥିଲେ ମଧ୍ୟ ଆଜି ବି ସେ ସମ୍ପର୍କର କୌଣସି ସମାଧାନ ହୋଇପାରିନାହିଁ। ତେବେ ଯାହା ଅନୁଭବ ମହାନ୍ତିଙ୍କ ଠାରୁ ଶୁଣିବାକୁ ମିଳୁଛି, ସେମାନଙ୍କର ପାରିବାରିକ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁ ନାହିଁ। ତେବେ ଆଜି ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଥିଲେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଚାରିଥର ଅନୁଭବ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ବର୍ଷା ମଧ୍ୟସ୍ଥତା କେନ୍ଦ୍ରକୁ ଆସୁନଥିବାର ସୂଚାଇ ଦେଇଛନ୍ତି। ତେବେ ଆଜି ବର୍ଷା ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। 15 ମିନିଟ୍ର ଆଲୋଚନା ଫଳରେ ମଧ୍ୟ କୌଣସି ଫଳାଫଳ ବାହାରି ପାରିଲା ନାହିଁ। ତେବେ ଯାହା ଆଜିର ଆଲୋଚନାରୁ ଜଣାପଡ଼ିଲା, ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ଚାହୁଁନାହାନ୍ତି ଏବଂ ସେ ସାରା ଜୀବନ ଅନୁଭବଙ୍କର ସ୍ତ୍ରୀ ଭାବରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶନଙ୍କଠୁ ବିବାହ ବିଚ୍ଛେଦ ପାଇଁ ବହୁତ ମାତ୍ରାରେ ଚେଷ୍ଟା କରୁଛନ୍ତି। ତେବେ ଯେହେତୁ ଆଜି ଏହାର କିଛି ଫଳାଫଳ ବାହାରି ପାରିଲା ନାହିଁ, ତେଣୁ କୋର୍ଟ ସେମାନଙ୍କୁ ଆଗାମୀ 14 ତାରିଖକୁ ଆଉ ଗୋଟେ ତାରିଖ ଦେଇଛି ଏବଂ ଆପୋଷ ବୁଝାମଣା ପାଇଁ ପୁନର୍ବାର ଚେଷ୍ଟା କରାଯିବ ବୋଲି ରାୟ ଦେଇଛି। ତେବେ ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।